In Atlanta, just to lean the family. Credit cards and the scammers, hitting the licks in the bando. Legacies, family, wait and see, look like a panda.
Hello students, last class ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, axial line, important long question +2 ସାଇନ୍ସର, electric field at any point on the axial line. ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା electric field at any point on the equatorial line, ଯାହାକୁ ଆମେ ବ୍ରୋଡ ସାଇଡ୍ ଅନ୍ ପୋଜିସନ୍ ବୋଲି କହୁଛନ୍ତି। ୟାକୁ ମଧ୍ୟ କ'ଣ ଇକ୍ୱିଟୋରିଆଲ ଲାଇନ୍ ବୋଲି ଜାଣିଛନ୍ତି। I Hope କି ଆକ୍ସିଆଲ ଲାଇନ୍ ସବୁ ବୁଝି ଯାଇଥିବ, ସମସ୍ତେ ଭଲ ଭାବରେ ବୁଝି ଯାଇଥିବ। ତେଣୁ ଆଜି ଆମେ ଷ୍ଟାର୍ଟ କରିବା at electric field at any point on the equatorial line. Let's start. କ'ଣ କୁହାଯାଇଥିଲା ନା ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ପାଇଁ ନା ଡ୍ୟୁ ଟୁ ଡାଇପୋଲ୍। ଡାଇପୋଲ୍ କାହାକୁ କୁହାଯାଏ? ଯେଉଁଥିରେ ଇକ୍ୱାଲ୍ ଆମାଉଣ୍ଟର ଅପୋଜିଟ୍ ଚାର୍ଜେସ୍ ଗୋଟେ ପେୟାର ଥିବେ, ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜେସ୍। ଇଏ ହେଲା ମନେକର ପ୍ଲସ୍ କ୍ୟୁ, ଇଏ ହେଲା ମନେକର let this is your minus Q, this is your plus Q, okay? ଇଏ ଥିଲା ତମର କ'ଣ ନା centre of the dipole, okay? Equatorial line ଆମେ କାହାକୁ କହୁଥିଲେ ନା ଯିଏ ସେଣ୍ଟର ଦେଇକି ଯାଉଥିବ ଏବଂ କ'ଣ ନା perpendicular to the axial line. ଏଇ ଆକ୍ସିଆଲ ଲାଇନ୍କୁ ପରପେଣ୍ଡିକୁଲାର ହେଉଥିବ ଏବଂ ସେଣ୍ଟର ଦେଇକି ଯାଉଥିବ, ତାକୁ ଆମେ କ'ଣ କହିବା? ଇକ୍ୱିଟୋରିଆଲ ଲାଇନ୍ ବୋଲି ତାକୁ କହିବା। କ୍ଲିୟର? ତେଣୁ ଆମେ ଷ୍ଟାର୍ଟ କରିବା। ଆକ୍ସିଆଲ ଲାଇନ୍ରେ ଯେମିତି କରିଥିଲେ ପୁରା ଡିଟୋ ସେମିତି କରିବା ଇକ୍ୱିଟୋରିଆଲ ଲାଇନ୍ରେ। ତେଣୁ କ'ଣ ହେଉଛି ନା ଇକ୍ୱିଟୋରିଆଲ ଲାଇନ୍ରେ ମୁଁ ଯେକୌଣସି ପଏଣ୍ଟରେ, ପଏଣ୍ଟ ପି ଗୋଟେ ପଏଣ୍ଟ ନେଲି, ବୁଝିଲା? ଯେଉଁଠିକି ମୋତେ କ'ଣ ମେଜର କରିବାର ଅଛି? ଇଲେକ୍ଟ୍ରିକ୍ ଫିଲ୍ଡ ମୋତେ ମେଜର କରିବାର ଅଛି। କ୍ଲିୟର? ତେଣୁ ଇଏ ଯେଉଁଠି ନେଗେଟିଭ ଚାର୍ଜ, ଇଏ ହେଉଛି ପଜିଟିଭ ଚାର୍ଜ। ୟାକୁ ମୁଁ ନାଁ ଦେଇଛି ଏ, ୟାର ନାଁ ଦିଆଯାଇଛି ବି। ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ନିଆଯାଇଥିଲା କିରେ? କାଲି କହିଥିଲି ନା 2L, 2L କିମ୍ବା 2A କିଛି ବି ତୁମେ ନେଇପାରିବ। ଏଇ ଡିଷ୍ଟାନ୍ସ କେତେ? ଏଇଠୁ ଏଇ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ନା ଏଲ୍। ଏଇଠୁ ଏଇ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ନା ଏଲ୍। ଓକେ, ଆମେ କେଉଁ ପଏଣ୍ଟରେ ନେଲେ ନା ଇକ୍ୱିଟୋରିଆଲ ଲାଇନରେ ଯେକୌଣସି ପଏଣ୍ଟରେ, ମୁଁ ପି ପଏଣ୍ଟରେ ନେଲି, ଯେଉଁଠିକି ଇଲେକ୍ଟ୍ରିକ୍ ଫିଲ୍ଡ ମୋତେ ବାହାର କରିବାର ଅଛି କେତେ, ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ପଡ଼ିବ ଏବଂ ତାର ଡିରେକ୍ସନ୍ କୁଆଡ଼େ ରହିବ। ତେଣୁ ନିଶ୍ଚିତ ଭାବରେ ଏଇ ପଏଣ୍ଟରେ ପ୍ଲସ୍ କ୍ୟୁ ପାଇଁ ବା ପଜିଟିଭ ଚାର୍ଜ ପାଇଁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିବ, ହଁ କି ନାହିଁ? ଏବଂ ନେଗେଟିଭ ଚାର୍ଜ ପାଇଁ ମଧ୍ୟ ଏଇ ପଏଣ୍ଟରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିବ, ଆକ୍ସିଆଲ ଲାଇନରେ ମଧ୍ୟ ପକେଇଥିଲେ। ଓକେ, ତେଣୁ ଯେତେବେଳେ ପଜିଟିଭ ଚାର୍ଜ ଥାଏ ତାର ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କୁଆଡ଼େ ଥାଏ ନା ଆୱେ ଫ୍ରମ୍ the charge, ଏବଂ ଯେତେବେଳେ ନେଗେଟିଭ ଚାର୍ଜ ଥାଏ ତାର ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କୁଆଡ଼େ ଥାଏ ନା ଟୁୱାର୍ଡସ୍ ଦ ଚାର୍ଜ। ତେଣୁ ଯେତେବେଳେ ମୁଁ କ'ଣ କହିଲି, ପଜିଟିଭ ଚାର୍ଜ ଯୋଗୁଁ ଏ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ୟା ଉପରେ ପକେଇବ, ତେଣୁ ତାର ଡିରେକ୍ସନ ଇଲେକ୍ଟ୍ରିକ୍ ଫିଲ୍ଡର କୁଆଡ଼େ ରହିବ ନା ଆୱେ ଫ୍ରମ୍ the charge ରହିବ। କୁଆଡ଼େ ରହିବ କିରେ? ଆୱେ ଫ୍ରମ୍ the charge ରହିବ। ତେଣୁ ମୁଁ ୟାକୁ କ'ଣ ନେଲି? ଏ direction E plus Q। Plus Q ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ଇଆଡ଼େ ରହିବ। କ୍ଲିୟର? ସେକେଣ୍ଡ ନା ନେଗେଟିଭ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଆମେ କନେକ୍ଟ କରୁଛନ୍ତି ତାହେଲେ କ'ଣ କହିଥିଲି, ତାର ଡିରେକ୍ସନ କୁଆଡ଼େ ରହିବ? ଟୁୱାର୍ଡସ୍ ଦ ନେଗେଟିଭ ଚାର୍ଜ ରହିବ। ତେଣୁ ଡିରେକ୍ସନ ତାର କୁଆଡ଼େ ରହିବ ନା ଇଆଡ଼େ ରହିବ। ୟାକୁ ମୁଁ କ'ଣ ଦେଲି ନା ଇ ମାଇନସ୍ କ୍ୟୁ ଦେଲି। ପ୍ରଥମେ ଡାଇଗ୍ରାମ ବୁଝିନିଅ, ତାପରେ ଆମେ ଡିଟେଲ୍ସରେ ତା ବିଷୟରେ ପଢ଼ିବା, ହେଲା? ତେଣୁ ଇଏ ଯାଇଛି ତମର ଆକ୍ସିଆଲ ଲାଇନ୍, ଇଏ ଯାଇଛି ଇକ୍ୱିଟୋରିଆଲ ଲାଇନ୍। କ୍ଲିୟର? ତେଣୁ ଇଏ ୟା ସହିତ ଆଙ୍ଗେଲ ଥିଟା ବନେଇଛି, ସେଇ ସେମ୍ ଆଙ୍ଗେଲ ଇଏ ମଧ୍ୟ ଥିଟା ୟା ସହିତ ବନେଇଛି। ଓକେ, ତେଣୁ ଯେତେବେଳେ ମୁଁ କାର ନା ପି ପଏଣ୍ଟରେ କାର ନା ପଜିଟିଭ ଚାର୍ଜ ପାଇଁ ଇ ର ଡିରେକ୍ସନ କୁଆଡ଼େ ରହିଲା, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କୁଆଡ଼େ ରହିଲା ନା ତାର ନାଁ ଦେଲି ପି, ମନେକର ମୁଁ ତାକୁ ନାଁ ଦେଲି ଏଫ୍ ଦେଲି, ପି ଡି ଦେଲି, ମନେକର ୟାକୁ ନାଁ ଦେଲି ଡି ଦେଲି, ହେଲା?
ତେଣୁ ଯଦି ଏଇଠି ଠିକ୍ ୟା ସହିତ ଗୋଟେ ପାରାଲାଲ ଲାଇନ୍ ମୁଁ କାଟିବି, ତାହେଲେ ଆଙ୍ଗେଲ ଥିଟା। ତେଣୁ କିଏ ତା ସହିତ ଇକ୍ୱାଲ୍ ହେବ ନା ଏଇ ଆଙ୍ଗେଲ ଥିଟା ହେବ। ମନେକର ୟାର ଡିରେକ୍ସନ୍ ମୁଁ ଦେଲି ଯେ ଏଫ୍ ଡିରେକ୍ସନ୍ ୟାର ଦେଲି, ଓକେ, ୟାର ଡିରେକ୍ସନ୍ ମୁଁ ଏଫ୍ ଦେଲି। ତେଣୁ ଥିଟା ହେବ କିଏ ନା APF angle theta ହେବ। ଏବଂ ଇଏ ଯେହେତୁ ଆଙ୍ଗେଲ ଥିଟା, ତେଣୁ ଇଏ କେତେ ମଧ୍ୟ ହେବ? ଇଏ ମଧ୍ୟ କେତେ ହେଇଯିବ? ଥିଟା ହେଇଯିବ। କ୍ଲିଅର? ବୁଝିହେଲା? ତେଣୁ ଆମେ କ'ଣ ବାହାର କରିବା ବର୍ତ୍ତମାନ ନା ଇଲେକ୍ଟ୍ରିକ୍ ଫିଲ୍ଡ ଇ ପ୍ଲସ୍ କ୍ୟୁର ଆମେ କ'ଣ ବାହାର କରିବା? କମ୍ପୋନେଣ୍ଟ ବାହାର କରିବା ଏବଂ ଇଲେକ୍ଟ୍ରିକ୍ ଫିଲ୍ଡ ମାଇନସ୍ କ୍ୟୁର କମ୍ପୋନେଣ୍ଟ ବାହାର କରିବା। ବୁଝିହେଲା? ତେଣୁ କମ୍ପୋନେଣ୍ଟ ବାହାର କରିବା ତମେ ସମସ୍ତେ ଶିଖିଥିବ ନା ଯଦି ୟା ସହିତ ଏ force F force theta angle କରିଛି, ତାହେଲେ ୟାର ହରାଇଜେଣ୍ଟାଲ ଆଉ ଭର୍ଟିକାଲ କମ୍ପୋନେଣ୍ଟ କେତେ ହେବ ନା ୟାକୁ ପରପେଣ୍ଡିକୁଲାର କରିକି ଟାଣିବା। ତେଣୁ ୟାକୁ କ'ଣ କୁହାଯିବ? ଇଏ ହେଇଯିବ ଇ କସ୍ ଥିଟା ହେଇଯିବ, ଇଏ ହେଇଯିବ କ'ଣ? ଇଏ ହେଇଯିବ ଏଫ୍ କସ୍ ଥିଟା ହେଇଯିବ, ଇଏ ହେଇଯିବ ଏଫ୍ ସାଇନ୍ ଥିଟା। ବୁଝିଲା? ଠିକ୍ ସେଇଭଳିଆ ଯାହା ସହିତ ଆମର ଥିଟା ଆଙ୍ଗେଲ ଇନକ୍ଲାଇନ୍ ହେଇକି ଥିବ, ତାକୁ ଆମେ କ'ଣ ନେଇଯିବା? ସେଇ ଫୋର୍ସକୁ ଆମେ କ'ଣ ନେବା? ଏଫ୍ କସ୍ ଥିଟା ନେବା ଏବଂ ଅପୋଜିଟ୍ ଫୋର୍ସକୁ ଆମେ କ'ଣ ନେବା? ଏଫ୍ ସାଇନ୍ ଥିଟା ନେବା। ମନେକର ଏଇଭଳିଆ ଥାନ୍ତା ଯେ ଏଇ ଆଙ୍ଗେଲ ଥିଟା ହେଉଛି, ଇଏ ଏଫ୍ ଫୋର୍ସ ୟା ସହିତ ଆଙ୍ଗେଲ ଥିଟା ହେଉଛି, ତେଣୁ ଏଇ ଫୋର୍ସକୁ ଆମେ କେତେ ନାଁ ଦେଇଥାନ୍ତେ ନା ଇଏ ହେଇଥାନ୍ତା ଏଫ୍ କସ୍ ଥିଟା ଏବଂ ଇଏ ହେଇଥାନ୍ତା କ'ଣ? F sine theta. Theta ଯାହା ସହିତ ଇନକ୍ଲାଇନ୍ ହେଇକି ଫୋର୍ସ ଅଛି, ଯେଉଁ କମ୍ପୋନେଣ୍ଟ ସହିତ ଫୋର୍ସ ଇନକ୍ଲାଇନ୍ ହେଇକି ଅଛି, ଥିଟା ଆଙ୍ଗେଲ କରିଛି, ତାକୁ ଆମେ କ'ଣ ନେବା? ଏଫ୍ କସ୍ ଥିଟା ନେବା, ଅପୋଜିଟ୍ ସାଇଡ୍କୁ ଏଫ୍ ସାଇନ୍ ଥିଟା ନେବା। ଠିକ୍ ସେଇଭଳିଆ ଏଇଠି କ'ଣ ନା ଇ ପ୍ଲସ୍ କ୍ୟୁର ଡିରେକ୍ସନ୍ କୁଆଡ଼େ ରହୁଛି ନା ଏଇ ଡିରେକ୍ସନ୍ ରହୁଛି। ତେଣୁ ତାର ଆମେ କମ୍ପୋନେଣ୍ଟ ଯଦି ଟାଣିବା, ତାହେଲେ ଇଏ କ'ଣ ହେବ? ଏଇ ଡିରେକ୍ସନରେ ଆସିବ କିଏ ନା ଇ ପ୍ଲସ୍ କ୍ୟୁ କ'ଣ ଆସିବ? କସ୍ ଥିଟା ଆସିବ ନା ନୁହଁ? କାହିଁକିନା ଏଇ ଆଙ୍ଗେଲ ଥିଟା ଅଛି। ତେଣୁ ଅପୋଜିଟ୍ ଆଙ୍ଗେଲ କେତେ ହେଇଯିବ? ଅପୋଜିଟ୍ କମ୍ପୋନେଣ୍ଟ କେତେ ହେଇଯିବ ନା E plus Q sine theta, E plus Q sine theta. ଠିକ୍ ସେଇଭଳିଆ ଯଦି ଇ ମାଇନସ୍ କ୍ୟୁର ଏଇ ଫୋର୍ସର ଆମେ କମ୍ପୋନେଣ୍ଟ ବାହାର କରିବା, ତାହେଲେ କ'ଣ ହେବ ନା ଆମେ କମ୍ପୋନେଣ୍ଟ ଦୁଇଟା ଏପଟକୁ ଗୋଟେ ନେଇପାରିବା ଏବଂ ଏଇ ଡିରେକ୍ସନରେ ଗୋଟେ ନେଇପାରିବା। ତେଣୁ ଏଇ କମ୍ପୋନେଣ୍ଟ କେତେ ହେବ ନା E minus Q cos theta ହେବ ନା ନାହିଁ? କାହିଁକିନା ଥିଟା ଆଙ୍ଗେଲ ଏଇ କମ୍ପୋନେଣ୍ଟ ସହିତ ସେ କରିଛି। ଏବଂ ଇଏ କେତେ ହେଇଯିବ ନା E minus Q sine theta. ବୁଝିହେଲା? ଏବଂ କ'ଣ ନା ଆକ୍ସିଆଲ ଲାଇନରେ ଯେମିତି ସେଣ୍ଟରରୁ ତାର ପଏଣ୍ଟ ଅଫ୍ ଅବଜରଭେସନକୁ ଆମେ ନେଇଥିଲେ ଆର୍ ଡିଷ୍ଟାନ୍ସ ନେଇଥିଲେ, ଠିକ୍ ସେଇଭଳିଆ ଏଇଥିର ସେଣ୍ଟରରୁ ପଏଣ୍ଟ ଅଫ୍ ଅବଜରଭେସନର ଡିଷ୍ଟାନ୍ସ କେତେ ନେଲେ ନା ଆର୍ ନିଆଯାଇଛି। ବୁଝିହେଲା? କ୍ଲିଅର? ତେଣୁ ଡାଇଗ୍ରାମ ଏତିକିରେ କମ୍ପ୍ଲିଟ୍। ୟାକୁ ଆମେ ଡେରିଭେସନ କରିବା ବର୍ତ୍ତମାନ ଷ୍ଟାର୍ଟ କରିବା। ଆରଥରେ ଯେଉଁ ଭଳିଆ ଲେଖିଥିଲ ସେଇଭଳିଆ ଠିକ୍ ଲେଖିବ ନା କ'ଣ ଲେଖିବ? Consider an electric dipole having, same ଜିନିଷ ଲେଖିବ, having plus or minus q at a distance 2L from each other. Next କ'ଣ ଲେଖିବ? Let P be a point, P be a point where electric field, P be a point, P be a point ତାକୁ ମେନସନ କରିବ ନା ଇଏ କୋଉଠି ଅଛି ନା ଇକ୍ୱେଟୋରିଆଲ ଲାଇନରେ ଅଛି। P be a point on the equatorial line Where net resultant is to be calculated. ବୁଝିହେଲା? ତେଣୁ ଆମେ ଡାଇଗ୍ରାମ ବିଷୟରେ କ'ଣ ଲେଖିବା ନା, ଆମେ ଏଠି ଲେଖିପାରିବା ଓ ୟାକୁ ସି ନିଆଯାଇଛି, CA equal to CB equal to L ନେଇପାରିବା, CP equal to R ନେଇପାରିବା। ଓକେ, ଆଉ କ'ଣ ନେଇପାରିବା ନା E plus Q equal to electric field due to positive, due to plus Q charge, E minus Q equal to electric field due to minus Q charge, E equal to net electric field. Okay, ପ୍ରଥମେ ୟାକୁ ଲେଖ, ଡାଇଗ୍ରାମ କର, ଦେନ୍ ୟାକୁ ଲେଖ। ତେଣୁ ଆମେ ଡାଇଗ୍ରାମରୁ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯେ ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏବଂ ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତେଣୁ ମୁଁ ଏଠି କ'ଣ ଲେଖିପାରିବି ନା, ତାପରେ କ'ଣ ଲେଖିପାରିବି? From the diagram it is clear that triangle APC equal to triangle BPC. Triangle APC equal to କାହା ସହିତ? Triangle BPC ସହିତ ସମାନ। ତେଣୁ ଆମେ ଏଇଠୁ କ'ଣ ବାହାର କରିପାରିବା ନା, ମୁଁ କାହାକୁ ବାହାର କରିପାରିବି? AP କିମ୍ବା BP equal to କାହା ସହିତ ସମାନ ହେବେ? AP equal to BP, ଯିଏକି କାହା ସହିତ ସମାନ ହେବେ ନା, ଇଏ ହେଉଛି କର୍ଣ୍ଣ, ଗୋଟେ ସମକୋଣୀ ତ୍ରିଭୁଜର ଇଏ ହେଉଛି କର୍ଣ୍ଣ। ତେଣୁ ୟାର ଭ୍ୟାଲ୍ୟୁ ଆମେ କେତେ ବାହାର କରିପାରିବା ନା, ଇଏ ହେଉଛି L, ଇଏ ହେଉଛି R। ତେଣୁ କ'ଣ ବାହାର କରିବ ନା, AP equal to କେତେ ହେବ? ରୁଟ୍ ଓଭର ଅଫ୍ କିଏ ହେଇପାରିବ? Root over of L square plus R square, root over of L square plus R square. ଆମେ ଏଇଥିରୁ cos theta କେମିତି ବାହାର କରିପାରିବା ନା, cos theta equal to ଆମେ କ'ଣ ଲେଖିପାରିବା ନା L by root over of L square plus R square ଲେଖିପାରିବା ନା ନାହିଁ ରେ? L by root over of L square plus R square. Clear? ବୁଝିଗଲା ମୋ କଥା? Cos theta ଆମେ ଲେଖିଲେ, ତେଣୁ ତାପରେ ଆମେ ଏତିକି ଲେଖିପାରିବା। କ୍ଲିୟର? ତେଣୁ ୟାକୁ ସମସ୍ତେ ଛାପି ନିଅ ଖାତାରେ। ଓକେ, ପଜ୍ କରିକି ଛାପି ନେଲ। ସୋ ଆମେ ଜାଣିଛନ୍ତି କ'ଣ ନା electric field equal to E equal to 1 by 4 pi epsilon naught into Q by R square ନା ଜାଣିନ? We know that E equal to 1 by 4 pi epsilon naught into Q by R square है कि नहीं? ଆମେ କ'ଣ ଲେଖିବା ନା, ପ୍ରଥମ ଫୋର୍ସ ପାଇଁ ବା ପଜିଟିଭ ଚାର୍ଜ ପାଇଁ ଯେଉଁ ଫୋର୍ସ, ତେଣୁ similarly E plus Q will be କେତେ ହେବ ନା, E plus Q କେତେ ହେବ?
1 by 4 pi epsilon naught into Q by R। କେତେ R ଏଇଠି କେତେ ନା ଏଇ ଡିଷ୍ଟାନ୍ସ ହେଉଛି R। ୟାକୁ ସିନା ଆମେ R ନେଇଛନ୍ତି, କିନ୍ତୁ R କାହାକୁ କୁହାଯିବ ନା ଚାର୍ଜ ଯେଉଁ ପଏଣ୍ଟରେ ଅଛି ସେଇଠୁ ପଏଣ୍ଟ ଅଫ୍ ଅବଜରଭେସନର ଡିଷ୍ଟାନ୍ସକୁ ଆମେ କ'ଣ ନେବା? R ବୋଲି ନେବା। ତେଣୁ ଇଏ ହେଉଛି ସେଇ R, କେଉଁଟା ନା BP। ତେଣୁ BP ର ସ୍କୋୟାର। ଆମେ ୟାକୁ ଆଉ କ'ଣ ଲେଖିପାରିବା ନା BP ର ସ୍କୋୟାରକୁ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା? 1 by 4 pi epsilon naught into Q by BP ଜାଗାରେ କେତେ ପୁଟ୍ କରିପାରିବା? BP ଜାଗାରେ ମୁଁ କ'ଣ ବାହାର କରିଥିଲି? BP ଜାଗାରେ ନା root over of L square plus R square, root over of L square plus R square। ଆରେ AP equal to BP equal to ବାହାର କରାଯାଇଥିଲା ନା ନାହିଁ? Root over of L square plus R square। Sin theta କେତେ ବାହାର କରା, cos theta କେତେ ବାହାର କରାଯାଇଥିଲା ନା L by root over of L square plus R square ବାହାର କରିଥିଲା ନା? ତେଣୁ ୟା ଜାଗାରେ ମୁଁ ଏତିକି ପୁଟ୍ କଲି। ଏଗେନ୍ ମୁଁ କ'ଣ ବାହାର କଲି ନା electric field due to negative charge କେତେ ବାହାର କଲି? 1 by 4 pi epsilon naught into Q by AP ର ସ୍କୋୟାର হয় କି ନାହିଁ? ନେଗେଟିଭ ବା ମାଇନସରୁ ଏଇ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଯୋଡ଼ାଇ କେତେ? AP। ତେଣୁ ୟାର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 1 by 4 pi epsilon naught into Q by AP ଜାଗାରେ କେତେ ପୁଟ୍ କରିପାରିବା? ସେଇ same root over of L square plus R square ଆମେ ପୁଟ୍ କରିପାରିବା। ହେଲା? ତେଣୁ ଆମେ ବାହାର କ'ଣ ନା electric field due to positive charge, electric field due to negative charge ଆମେ ବାହାର କଲେ। ଏବେ କାହା କଥା ଉଠେଇବା ନା କମ୍ପୋନେଣ୍ଟ କଥା ତାଙ୍କର ବାହାର କରିବା। ତେଣୁ the components of E plus Q and E minus Q will be, E plus Q ର କୁଆଡ଼େ କୁଆଡ଼େ କମ୍ପୋନେଣ୍ଟ ବାହାରିଥିଲେ ନା ଇଏ ହେଲା ପ୍ଲସ୍ Q ର ଫୋର୍ସ, ପ୍ଲସ୍ Q ର ଫିଲ୍ଡର ଡିରେକ୍ସନ କୁଆଡ଼େ ଥିଲା? ଇଆଡ଼େ ଥିଲା। ତେଣୁ ଇଏ ଥିଲା ତାର ଆଙ୍ଗେଲ ଥିଟା। ତେଣୁ ଇଆଡ଼େ ଥିଲା E plus Q cos theta, ଇଆଡ଼େ ତାର ଡିରେକ୍ସନ ରହିଲା E plus Q sin theta। Again E minus Q ର ଡିରେକ୍ସନ କୁଆଡ଼େ ଥିଲା ନା ଡିରେକ୍ସନ ତାର ଟୁୱାର୍ଡସ୍ ଦ ଚାର୍ଜ ଥିଲା। ତେଣୁ ତାର ଯଦି କମ୍ପୋନେଣ୍ଟ ଆମେ ବାହାର କରିବା, ଇଏ ଆଙ୍ଗେଲ ଇଲେକ୍ଟ୍ରିକ ଫିଲ୍ଡ ସହିତ ଥିଟା କରିଛି, ଥିଟା ଆଙ୍ଗେଲ ବନେଇଛି। ତେଣୁ ୟାକୁ ଏଇ ଇଲେକ୍ଟ୍ରିକ ଫିଲ୍ଡର କମ୍ପୋନେଣ୍ଟକୁ ୟାକୁ ନିଆଗଲା କ'ଣ? E minus Q cos theta ଏବଂ ୟାକୁ ନିଆଗଲା E minus Q sin theta ନିଆଗଲା। ଓକେ, ତେଣୁ ମୁଁ କ'ଣ ବାହାର କରିପାରିବି? ମୁଁ E plus Q condition କଥା ଧରିବି, ତାହେଲେ ଏଲଙ୍ଗ କୁଆଡ଼େ ନା PE, along P, ୟାକୁ ମୁଁ ନେମ୍ ଦେଲି G name ଦେଲି, along PG କେତେ ହେବ ନା E plus Q sin theta। Along PF E plus Q cos theta। Clear? For electric field for negative charge ପାଇଁ କ'ଣ ନା along କୁଆଡ଼େ ନେଗେଟିଭ ଚାର୍ଜ ପାଇଁ କୁଆଡ଼େ କୁଆଡ଼େ ପଡ଼ିଛି ନା ଗୋଟେ ପଡ଼ିଛି PC ଡିରେକ୍ସନରେ, ଆଉ ଗୋଟେ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ଅଛି PF ଡିରେକ୍ସନରେ। ତେଣୁ along PC କେତେ ନା E minus Q Sin theta. Along PF direction କେତେ? E minus Q cos theta. ତେଣୁ ଇଏ କ'ଣ ହେଉଛି ନା ଯେଉଁ ଭର୍ଟିକାଲ ଡିରେକ୍ସନରେ ଏଇ ଡିରେକ୍ସନ ଅଛନ୍ତି କିଏ ନା E plus Q sin theta ଏବଂ E minus Q sin theta, ଏମାନେ କ'ଣ ପରସ୍ପରକୁ କ୍ୟାନସେଲ୍ କରୁଛନ୍ତି। ଏଇ ଇକ୍ୱାଲ୍ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଅପୋଜିଟ୍ ଡିରେକ୍ସନରେ ପକାଉଛନ୍ତି। ଇଏ ହେଲା ଇ ସାଇନ୍ ଥିଟା, ଇଏ ମଧ୍ୟ E sin theta, negative downward, positive upward. ତେଣୁ ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ବୋଥ୍ ପରସ୍ପରକୁ କ୍ୟାନସେଲ୍ କରିଦେଉଛନ୍ତି। ତେଣୁ ୟାକୁ କନସିଡର କରାଯିବନି, ୟାର ଡିରେକ୍ସନ୍ କିଛି। ୟା ପାଇଁ ଏଇ ପଏଣ୍ଟରେ ଭର୍ଟିକାଲ ଡିରେକ୍ସନରେ କୌଣସି ପ୍ରକାର ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିବନି, କାହିଁକି ନା କ୍ୟାନସେଲ୍ ଟୁ ଇଚ୍ ଅଦର, ସେମାନେ ପରସ୍ପରକୁ କ୍ୟାନସେଲ୍ କରୁଛନ୍ତି। ତାହେଲେ ଆମର ଡିରେକ୍ସନ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ ରହିବ କୁଆଡ଼େ ନା କେବଳ ଏଇ ଡିରେକ୍ସନରେ ରହିବ। କ'ଣ ପାଇଁ ନା PF ଡିରେକ୍ସନରେ E plus Q cos theta ପଡ଼ୁଛି ଏବଂ PF ଡିରେକ୍ସନରେ, ସେଇ ସେମ୍ ଡିରେକ୍ସନରେ E minus Q cos theta ପଡ଼ୁଛି। ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଆମର କୁଆଡ଼େ ରହିବ ନା PF ଡିରେକ୍ସନରେ ରହିବ ଏବଂ କେତେ ରହିବ? E plus Q cos theta plus E minus Q cos theta ନା ନୁହଁ? ତେଣୁ ଏଇଠି ମୁଁ ଲେଖିପାରିବି କ'ଣ ନା E plus Q sin theta and E minus Q sin theta cancel each other as they are equal in magnitude. ତେଣୁ write down E plus Q sin theta and E minus Q sin theta cancel each other, cancel each other as they are equal and opposite, as they are equal and opposite. Clear? ବୁଝିହେଲା? ତେଣୁ ମୋତେ କେଉଁ ଡିରେକ୍ସନରେ କେବଳ ଇଲେକ୍ଟ୍ରିକ୍ ଫିଲ୍ଡ ମିଳିବ ନା PF ଡିରେକ୍ସନରେ କେବଳ ଇଲେକ୍ଟ୍ରିକ୍ ଫିଲ୍ଡ ମିଳିବ। ତେଣୁ ତାକୁ ଆମେ କେମିତି ବାହାର କରିବା ନା ଇ ତେଣୁ ମୁଁ କ'ଣ ବାହାର କରିପାରିବି ନା net electric field E equal to E plus Q plus E minus Q. Okay, ତେଣୁ ଇଏ କ'ଣ ହେଇଯିବ? ଇ ପ୍ଲସ୍ କ୍ୟୁ ଜାଗାରେ ମୁଁ କେତେ ପୁଟ୍ କରିବି ନା ପ୍ଲସ୍ କ୍ୟୁ ଯୋଗୁଁ E plus Q, E plus Q, E minus Q ର କେଉଁ କମ୍ପୋନେଣ୍ଟ କେବଳ କାମରେ ଆସିବେ ନା E plus Q cos theta ଏବଂ ମାଇନସ୍ କ୍ୟୁ ର କିଏ ଆସିବ? E minus Q sin theta. ତାଙ୍କର ଅଲଗା ଦୁଇଟା ଯେଉଁ component E plus Q sin theta ଏବଂ E minus Q sin theta ପରସ୍ପରକୁ ସେ କ୍ୟାନସେଲ୍ ହେଲେ, ତେଣୁ ଇଏ କୌଣସି କାମର ନୁହଁ। କେବଳ କେଉଁ କମ୍ପୋନେଣ୍ଟ କାମରେ ଆସିବ? E minus Q cos theta and E plus Q cos theta. ତେଣୁ ମୁଁ ଏଠି କ'ଣ ଲେଖିପାରିବି ନା E plus Q cos theta plus E minus Q cos theta. E plus Q ଜାଗାରେ କେତେ, E minus Q ଜାଗାରେ କେତେ ନା ଏଇ ଭ୍ୟାଲ୍ୟୁ ମୁଁ ପୁଟ୍ କରିପାରିବି, this value, and E minus Q ଜାଗାରେ ଏତିକି ଭ୍ୟାଲ୍ୟୁ ପୁଟ୍ କରିପାରିବି। ତେଣୁ ମୁଁ କ'ଣ ଲେଖିଲି ନା equal to E plus Q ଜାଗାରେ କେତେ? 1 by 4 pi epsilon naught into Q by root over of L square plus R square cos theta plus E minus Q ଜାଗାରେ କେତେ ପୁଟ୍ ହେବ ନା 1 by 4 pi epsilon naught into Q by root over of L square plus R square, L square plus R square cos theta. ତେଣୁ ସେମ୍ ଟର୍ମ ଅଛନ୍ତି ଏମାନେ, ତେଣୁ କ'ଣ ହେଇଯିବ ନା equal to 2Q equal to 1 by 4 pi epsilon naught ଟର୍ମକୁ ମୁଁ ପ୍ରଥମେ ରଖିଲି, 1 by 4 pi epsilon naught into 2 Q by root over of L square plus R square into cos theta.
ହବ ନା ନାହିଁ? ଆରେ, ଗୋଟେ ଆମ୍ବ ଅଛି, ଦୁଇଟା ଆମ୍ବ, ଆଉ ଗୋଟେ ଆମ୍ବ ଅଛି, ମିଶିକି କେତେ? ଦୁଇଟା ଆମ୍ବ। ଠିକ୍ ସେଇଭଳିଆ ଏଇଟା କେତେ ଅଛି? Q by 4 pi epsilon, Q cos theta by 4 pi epsilon naught into root over of L square R square plus Q by 4 pi, Q cos theta by 4 pi epsilon naught root over of L square R square. ତେଣୁ ଏଇ ଦୁଇଟାକୁ ଆଡ୍ କଲେ କେତେ ହେବ ନା ଏତିକି ଆସିବ, 2 Q by 4 pi epsilon naught into root over of L square plus R square into cos theta ଇ ଆସିବ। ତେଣୁ ୟାକୁ cos ଥିଟାର ଭ୍ୟାଲ୍ୟୁ ଯଦି ଏଇ ଭ୍ୟାଲ୍ୟୁ ମୁଁ ପୁଟ୍ କରୁଛି, ତାହେଲେ କ'ଣ ହେବ ନା 1 by 4 pi epsilon naught into 2q into root over of L square plus R square, L square plus R square into cos theta ଜାଗାରେ କେତେ ଭ୍ୟାଲ୍ୟୁ ପୁଟ୍ ହେବ ନା L divided by root over of L square plus R square, ନା ନୁହଁ? ତେଣୁ ଏଠି କ'ଣ ଅଛି ନା Q by R square ଅଛି, ଏଠି ମଧ୍ୟ BP ର ସ୍କୋୟାର ଅଛି। ତେଣୁ BP ର ଭ୍ୟାଲ୍ୟୁ ଆମେ କେତେ ପାଇଛି ନା root over of L square plus R square. ତେଣୁ ତାର ସ୍କୋୟାର କେତେ ହେଇଯିବ ନା କେବଳ କିଏ ରହିବ? L square plus R square. ତେଣୁ ୟାକୁ ରୁଟ୍ ଓଭରଟାକୁ ୟାକୁ ମାଇନସ୍ କରିଦେବ। ଏଇ ପେଜରେ ଯୋଉଟା ଥିଲା ରୁଟ୍ ଓଭର ଇଏ ହଟିଯିବ ଏବଂ ଏଇଠି ମଧ୍ୟ ସେମ୍ କଣ୍ଡିସନରେ ଇଏ ମଧ୍ୟ ରୁଟ୍ ଓଭର ହଟିଯିବ। ତେଣୁ ଏଇଠି କ'ଣ ହେବ ନା 1 by 4 pi epsilon naught into Q by L square plus R square, root over ଏଠୁ ମଧ୍ୟ ହଟିବ, ଇଏ ମଧ୍ୟ ରୁଟ୍ ଓଭର ଏଇଠୁ ହଟିବ। ତେଣୁ ଇଏ କ'ଣ ହେଇଯିବ ନା 2 Q by, ଇଏ ମଧ୍ୟ ରୁଟ୍ ଓଭର ହଟିବ, ଇଏ କ'ଣ ହେବ? ରୁଟ୍ ଓଭର ଏଠୁ ହଟିଯିବ, କେବଳ ରହିବ କି L by root over of L square plus R square। ବୁଝିଲା? ତେଣୁ ଯୋଉଟା ଏଠି ସ୍କୋୟାର କରାଯାଇନଥିଲା, ଏଠି ସବୁଟା ସ୍କୋୟାର କରିଦେଲା ପରେ ଏଇ ଜାଗାରେ ତାର ଆସିଯିବ କ'ଣ? ରୁଟ୍ ଓଭର ହଟିକି L square plus R square ହେଇଯିବ। ତେଣୁ ଆକୁ ଆମେ ସଲ୍ଭ କଲେ କ'ଣ ପାଇବା ନା ୟାକୁ ସଲ୍ଭ କଲେ କ'ଣ ପାଇବା? ମୁଁ କ'ଣ ଲେଖିପାରିବି ନା E equal to 1 by 4 pi epsilon naught into 2 L Q, 2 L Q by L square plus R square into root over of L square plus R square। ବୁଝିଗଲା? ତେଣୁ ଇଏ କେତେ ହେଇଯିବ? ମଲ୍ଟିପ୍ଲାଏ ହେଲା ପରେ ଇଏ କେତେ ହେଇଯିବ ନା 1 by 4 pi epsilon naught into 2LQ by ଇଏ କେତେ ହେଇଯିବ? L square plus R square ର whole to the power 3 by 2 ହେଇଯିବ। କାହିଁକି ନା ୟାର ଘାତୀୟ ମନେକର x to the power 1 ଅଛି into x to the power 1 by 2 ଅଛି। ତେଣୁ ଇଏ କ'ଣ ହେଇଯାଏ? X to the power 1 plus 1 by 2 ହେଇଯାଏ। ତେଣୁ ଇଏ କେତେ ହେଇଯିବ? X to the power ୟାକୁ ମିଶାଇଲେ କେତେ? 3 by 2। ଠିକ୍ ସେଇଭଳିଆ ମୁଁ ଏଠି କ'ଣ କଲି, କେତେ କଲି ନା 3 by 2 କରିଦେଲି। Okay, we know that dipole moment ର ଫର୍ମୁଲା କ'ଣ ନା P equal to 2LQ। ତେଣୁ ଏ କ'ଣ ହେଇଯିବ? E equal to 1 by 4 pi epsilon naught into P by root over L square plus R square whole to the power 3 by 2। ଆମେ ଏଠି କ'ଣ ବାହାର କରିବା ନା for ideal electric dipole, ideal electric dipole ଆମେ କ'ଣ ପାଇବା ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ ପାଇଁ ନା L is less than R, R ଠୁ very smaller than କିଏ ନା L। So L ଏଇଠି ନେଗ୍ଲେକ୍ଟ ହେଇଯିବ। ତେଣୁ ଆମେ କ'ଣ ପାଇପାରିବା ନା E equal to 1 by 4 pi epsilon naught into P by L ଏଡ଼େ ନେଗ୍ଲେକ୍ଟ ହେଇଯିବ। ତେଣୁ ଇଏ କ'ଣ ହେବ? ଆର୍ ସ୍କୋୟାର କେବଳ ରହିବ। R square to the power 3 by 2 କେତେ ହେଇଯିବ? ଆର୍ ର କ୍ୟୁବ୍ ହେଇଯିବ। ତେଣୁ ଆମକୁ କ'ଣ ମିଳିଲା ନା E equal to 1 by 4 pi epsilon naught into P by R cube. ୟାର ଡିରେକ୍ସନ୍ କୁଆଡ଼େ ରହିବ? ୟାର ଡିରେକ୍ସନ୍ କୁଆଡ଼େ ରହିବ ନା ଏଲଙ୍ଗ PF ରହିବ। କେଉଁ ଡିରେକ୍ସନରେ? PF ରହିବ। ତେଣୁ ମୁଁ ଏଇଟା କ'ଣ ଲେଖିପାରିବି ନା ଏଇଠି ଲେଖିପାରିବି ଏଲଙ୍ଗ PF। ତେଣୁ ଏଇଠି କ'ଣ ଲେଖିବି ନା ଏଲଙ୍ଗ PF। ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଏଲଙ୍ଗ PF ରେ ରହିବ, ଏଇ PF direction ରହିବ ଏବଂ କେତେ ହେବ ନା 1 by 4 pi epsilon naught into P by R cube. ତେଣୁ I Hope କି ଭିଡ଼ିଓ ସମସ୍ତଙ୍କର ବୁଝି ହେଇଥିବ ଏବଂ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସେୟାର କର ଯଦି ତୁମକୁ ଭଲ ଲାଗିଥାଏ ଏବଂ ଆମ ଚ୍ୟାନେଲ୍ ଲର୍ଡ଼ ଜଗନ୍ନାଥ ଏକାଡେମୀକୁ ସବସ୍କ୍ରାଇବ୍ କର। Thank you.
Lord Jagannath Academy, happy to help you. For more queries, contact us. Thanks.